ସତର୍କ ଘଣ୍ଟି। ଆଜି 2025 ମସିହା ଡିସେମ୍ବର ମାସ 21 ତାରିଖ, ଆଦିତ୍ୟ ବାସ ପୌଷ ଚାନ୍ଦ୍ରମାନେନ ଆଦିତ୍ୟ ବାସ ଧନୁ 6 ଦିନ। ଚନ୍ଦ୍ରମାନନ ପୌଷ ଶୁକ୍ଳପକ୍ଷ ପ୍ରତିପଦା ଦିବା 9 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦ୍ୱିତୀୟା। ପୂର୍ବାଷାଢ଼ ନକ୍ଷତ୍ର ରାତ୍ର 3 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ, ତାପରେ ଉତ୍ତରାଷାଢ଼ ନକ୍ଷତ୍ର। ଧନୁଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ବୃଦ୍ଧି ଯୋଗ ଦିବା 4 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ, ତାପରେ ଧ୍ରୁବ ଯୋଗ। ବବକରଣ ଦିବା 9 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ, ତାପରେ ବାଳବକରଣ ରାତ୍ର 10 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 18 ମିନିଟ୍ 7 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 10 ମିନିଟ୍ 57 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମରେ ମେଷ ରାଶିର ଶୁଭ ସମୟ ଦିବା 12ଟା 15ରୁ 2 ଘଣ୍ଟା 15 ମିନିଟ୍, ଅଶୁଭ ସମୟ ଦିବା 12ଟା 39 ମିନିଟ୍ରୁ 2 ଘଣ୍ଟା 32 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 12ଟା 17 ମିନିଟ୍ରୁ 2 ଘଣ୍ଟା 17 ମିନିଟ୍, ଅଶୁଭ ସମୟ ଦିବା 2ଟା 32 ମିନିଟ୍ରୁ 4 ଘଣ୍ଟା 32 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 12ଟା 13 ମିନିଟ୍ରୁ 2 ଘଣ୍ଟା 13 ମିନିଟ୍, ଅଶୁଭ ସମୟ ରାତ୍ର 6 ଘଣ୍ଟା 56 ମିନିଟ୍ରୁ 9 ଘଣ୍ଟା 56 ମିନିଟ୍। ଆଚ୍ଛା, କର୍କଟ ରାଶିର ଶୁଭ ସମୟ ଦିବା 12ଟା 11 ମିନିଟ୍ରୁ 2 ଘଣ୍ଟା 21 ମିନିଟ୍, ଅଶୁଭ ସମୟ ରାତ୍ର 1:23 ମିନିଟ୍ରୁ 3 ଘଣ୍ଟା 35 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 12ଟା 17 ମିନିଟ୍ରୁ 2 ଘଣ୍ଟା 17 ମିନିଟ୍, ଅଶୁଭ ସମୟ ଦିବା 8ଟା 6 ମିନିଟ୍ରୁ 10 ଘଣ୍ଟା 1 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 3ଟା 49 ମିନିଟ୍ରୁ 4 ଘଣ୍ଟା 29 ମିନିଟ୍, ଅଶୁଭ ସମୟ ଦିବା 11ଟା 27 ମିନିଟ୍ରୁ 1:27 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 12ଟା 14 ମିନିଟ୍ରୁ 2 ଘଣ୍ଟା 14 ମିନିଟ୍, ଅଶୁଭ ସମୟ ରାତ୍ର 11ଟା 11 ମିନିଟ୍ରୁ 1:19 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 12ଟା 13 ମିନିଟ୍ରୁ 2 ଘଣ୍ଟା 13 ମିନିଟ୍, ଅଶୁଭ ସମୟ ପ୍ରାତଃ 3 ଘଣ୍ଟା 31 ମିନିଟ୍ରୁ 5 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଧନୁ ରାଶିର ଶୁଭ ସମୟ ଦିବା 12ଟା 12 ମିନିଟ୍ରୁ 2 ଘଣ୍ଟା 12 ମିନିଟ୍, ଅଶୁଭ ସମୟ ପ୍ରାତଃ 4 ଘଣ୍ଟା ପ୍ରାତଃ 5 ଘଣ୍ଟା 46 ମିନିଟ୍ରୁ 7 ଘଣ୍ଟା 46 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 12ଟା 15 ମିନିଟ୍ରୁ 2 ଘଣ୍ଟା 15 ମିନିଟ୍, ଅଶୁଭ ସମୟ ଦିବା 9ଟା 53 ମିନିଟ୍ରୁ 11ଟା 23 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 12ଟା 17 ମିନିଟ୍ରୁ 2 ଘଣ୍ଟା 17 ମିନିଟ୍, ଅଶୁଭ ସମୟ ସନ୍ଧ୍ୟା 4 ଘଣ୍ଟା 43 ମିନିଟ୍ରୁ 6 ଘଣ୍ଟା 46 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 12ଟା 19 ମିନିଟ୍ରୁ 2 ଘଣ୍ଟା 19 ମିନିଟ୍, ଅଶୁଭ ସମୟ ଦିବା 9ଟା 39 ମିନିଟ୍ରୁ 11ଟା 39 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।